ଆମେ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ABCD ଏକ ବର୍ଗଚିତ୍ର ଅଛି। ଏହାର CD ବାହୁର ଦୈର୍ଘ୍ୟ ହେଉଛି 3 ମିଟର। ତେବେ ଏହାର ପରିସୀମା କିପରି ନିର୍ଣ୍ଣୟ କରିବା? ଆମେ ଜାଣିଛେ, ପ୍ରତ୍ୟେକ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ। ତ ଏଠାରେ CD ବାହୁର ଦୈର୍ଘ୍ୟ 3 ମିଟର ରହିଲେ ବାକି ତିନୋଟି ବାହୁର ଦୈର୍ଘ୍ୟ ମଧ୍ୟ 3 ମିଟର ରହିବ। ବର୍ଗଚିତ୍ରର ପରିସୀମା ହେଉଛି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି। 3 metre plus 3 metre plus 3 metre plus 3 metre is equal to 4 ଗୁଣନ 3 metre. ଆମେ ଏଭଳି ମଧ୍ୟ ଲେଖିପାରିବା, is equal to 12 metre. ଏଇଭଳି ଭାବେ GHIJ ବର୍ଗଚିତ୍ରରେ IJ ବାହୁର ଦୈର୍ଘ୍ୟ ହେଉଛି 7 ମିଟର। ଏହାର ପରିସୀମା ହେଉଛି 7 metre plus 7 metre plus 7 metre plus 7 metre is equal to 4 ଗୁଣନ 7 metre is equal to 28 metre. ତ ଆମେ ଏଠାରେ ଜାଣିଲେ ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ଏବେ PQRS ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ଏହାର ସୂତ୍ର ହେଲା 4 ଗୁଣନ ବାହୁର ଦୈର୍ଘ୍ୟ। ଯେକୌଣସି ବର୍ଗଚିତ୍ରର ପରିସୀମାର ସୂତ୍ର ହେଲା 4 ଗୁଣନ ଏଲ୍। ଏଠାରେ ଏଲ୍ ହେଉଛି ବାହୁର ଦୈର୍ଘ୍ୟ। ଆମେ ଏବେ ABCD ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ABCD ବର୍ଗଚିତ୍ରରେ CD ବାହୁର ଦୈର୍ଘ୍ୟ ହେଉଛି 12 ମିଟର। ଏବେ ଆମେ ABCD ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। 4 ଗୁଣନ ଏଲ୍ ଇକ୍ୱାଲ୍ ଟୁ 4 ଗୁଣନ 12 metre is equal to 48 metre.